ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ବନେଇବା ଆମେ ଛେନାପୋଡ଼। ଏବେ ମୁଁ ଛେନାରେ ସୁଜି ମିଶେଇଲି ଗୋଟେ ଚାମଚ। ତାପରେ ମୁଁ ଟିକେ ତାକୁ ଚକଟି ନେଲି। ତାପରେ ମୁଁ ସେଇ ସେମ୍ ଚାମଚରେ 3 ଚାମଚ ଚିନି ଦେଲି। ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଚିନିକି ଟିକେ ଦେଇ ସାରିଲା ପରେ ଛେନାକୁ ଚକଟି ନେଇ 10 ମିନିଟ୍ ତାକୁ ରେଷ୍ଟ ପାଇଁ ଛାଡ଼ିଦେଲି, ଯାହାଦ୍ୱାରା କି ସୁଜି ଆଉ ଚିନି ମିଶିଯିବ। ତାପରେ କିଛି ଗୁଜୁରାତିକି ଗୁଣ୍ଡ କରିକି ଦେଇଦେଲି। ତାପରେ ଏଠି ଦଳି ସାରିଲା ପରେ ଏଠି ଗୋଟେ ଜାଗାରେ କଦଳୀ ପତ୍ର ଦେଇ ଘିଅ ଟିକେ ମାରିଦେଇ ଛେନା ସବୁକୁ ଦେଇଦେଲି। ଚାଲନ୍ତୁ, ଆମେ ଷ୍ଟିମ୍ କରିବା। ମୁଁ ଏଠି ପ୍ରେସର କୁକର୍ ନେଇଛି। ଆପଣ ଚାହିଁଲେ କଡ଼େଇ ବା ଅନ୍ୟ କିଛି ସାମାନ ନେଇପାରିବେ। ପୁରା ଲୋ ଫ୍ଲେମ୍ରେ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ବସେଇ ଦେଇଛି। ହୁଇସିଲ୍ କାଢ଼ିଦେବେ। ତାପରେ 2 ଘଣ୍ଟା ପରେ ଦେଖନ୍ତୁ, ଛୁରୀରେ ଲାଗିଲାନି।
ଆମେ ଓଡ଼ିଆ ଭାରି
ଏବେ ଖୁବ୍ ସୁନ୍ଦର ହେଇଯାଇଛି ଆମ ଛେନାପୋଡ଼।
ଓଡ଼ିଆ
କାଟିଲା ବେଳେ ଗରମ ଥିଲା ତ ଭାଙ୍ଗିଗଲା।
ଓଡ଼ିଆ ଭାରି ବଢ଼ିଆ।
ଟେଷ୍ଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍ କରିଦେବେ।